କଥା ପ୍ରଭୁ ଦରବାରରେ।
ଆଚ୍ଛା।
ଛୋଟିଆ କଥା ପ୍ରସଙ୍ଗଟି ଆରମ୍ଭ କରିବାକୁ ଯାଉଛି ଆଜ୍ଞା। କଥା ପ୍ରସଙ୍ଗ, ପୁଅ ପଚାରୁଛି ମାକୁ, ବାପା ମୁଁ ଡାକିବି କାହାକୁ?
କାହାକୁ?
ହେ ମୋର ଜ୍ଞାନୀ ମଣ୍ଡଳୀ,
ବହି ଜଳିଲା।
ଛୋଟିଆ କଥା ପ୍ରସଙ୍ଗକୁ ନେଇ ଆପଣ ମାନଙ୍କ ସମ୍ମୁଖରେ ଆଜି ଆରମ୍ଭ କରିବାକୁ ଯାଉଛି ମହାଭାରତର ଛୋଟିଆ କାହାଣୀଟି। ସେଦିନର କଥା, ଆପଣ ମାନଙ୍କର ପରମ ପ୍ରେମମୟ ଦେବର୍ଷି ନାରଦ ପ୍ରଭୁ ନାମକୁ ଗାଇ ଗାଇ ଆନନ୍ଦ ମନରେ ଆଜ୍ଞା ଆକାଶ ମାର୍ଗରେ ଶୁଭ ଆଗମନ କରୁଛନ୍ତି। କିପରି ଭାବରେ?
କିପରି?
ଆପଣ ମାନଙ୍କର ସୁନ୍ଦର ଭାବରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ। ଦେବର୍ଷି ନାରଦ ଆକାଶ ମାର୍ଗରେ ଆଗମନ କରୁଛନ୍ତି। ବହିଛନ୍ତି ମୁନି ମୁକୁଟ ଆକାଶ ମାର୍ଗରେ ଆଜ୍ଞା ଶୁଭ ଆଗମନ କରିବା ସମୟରେ ହଠାତ୍ ଆଜ୍ଞା ଆପଣ ମାନଙ୍କର ଦେବର୍ଷି ନାରଦ ଦେଖିବାକୁ ପାଇଲେ। କଣ ଦେଖିବାକୁ ପାଇଲେ ନା ଆଜ୍ଞା, ଦେବର୍ଷି ନାରଦ ଶୁଭ ଆଗମନ କରିବା ସମୟରେ ଦେଖିବାକୁ ପାଇଲେ ହସ୍ତିନା କଟକର ରାଜ ସିଂହାସନ ସମ୍ମୁଖରେ ଆଜ୍ଞା ଗୋଟିଏ ଆନନ୍ଦ ଉଲ୍ଲାସ ଚାଲିଛି। ନାରଦ ମହର୍ଷି ବିଚାର କଲେ, ହସ୍ତିନାର ଆଜି ଏତେ ଆନନ୍ଦ ଉଲ୍ଲାସର କାରଣ କଣ? ଏ କଥାକୁ ଜାଣିବା ପାଇଁ ହସ୍ତିନାର ସିଂହାସନ ଦ୍ୱାର ଦେଶରେ ଦେବର୍ଷି ନାରଦ ନିଜ ମନ ଜାଣିବାକୁ ଯେତେବେଳେ ଅବତରଣ କରନ୍ତେ, ଦେଖିବାକୁ ପାଇଲେ ହସ୍ତିନା କଟକରେ ପ୍ରଜାମାନେ ଆନନ୍ଦ ମନରେ କହି ଉଠୁଛନ୍ତି। କଣ କହୁଛନ୍ତି? ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର। ଆନନ୍ଦ ମନରେ ହସ୍ତିନା କଟକରେ ପ୍ରଜାମାନେ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟଗାନ କରିବା ସମୟରେ ନାରଦ ବିଚାର କଲା ଯେ ଏଠି ଆନନ୍ଦ ଉଲ୍ଲାସ କଣ ପାଇଁ ଚାଲିଛି, ଇଆଡ଼େ ଟିକେ ବୁଲି ଆସିବା। ଏ କଥାକୁ ବିଚାର କରି ନାରଦ ମହର୍ଷି ଯେତେବେଳେ ହସ୍ତିନା ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି, ପ୍ରଜାମାନଙ୍କୁ ପଚାରିଲେ, କହିଲେ, ବାପା, ଆରେ ଆଜି ଏ ହସ୍ତିନାରେ ଏତେ ଆନନ୍ଦ ଉଲ୍ଲାସ କାହିଁକି? ପ୍ରଜାମାନେ ଉତ୍ତର ଦେଲେ, କହିଲେ, ଆଜ୍ଞା, ଦୀର୍ଘ ଦିନ ଧରି ଚାଲିଥିଲା ଦୁର୍ଯ୍ୟୋଧନ ଦୁଶାସନର ଦୁଃଖପୂର୍ଣ୍ଣ ଶାସନ, ଦୁଃଖପୂର୍ଣ୍ଣ ଶାସନର ଅନ୍ତ ଘଟି ଯାଇଛି। ହସ୍ତିନାର ରାଜ ସିଂହାସନ ଉପରେ ଆମେ ପାଇଛୁ ପ୍ରଜା ମନୋରଞ୍ଜନ, ନ୍ୟାୟବନ୍ତ, ସୁଶୀଳନ୍ତ, ସକଳ ଜ୍ଞାନର ଅଧିକାରୀ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆମେ ରାଜା ଭାବରେ ପାଇଛୁ। ତେଣୁ ଆମେ ଆନନ୍ଦ ମନରେ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟଗାନ କରୁଛୁ। ଆଜ୍ଞା, ଏତିକି କଥୋପକଥନ ଚାଲିଛି, ଧର୍ମରାଜ ଯୁଧିଷ୍ଠିରଙ୍କର ନଜର ପଡ଼ିଯାଇଛି ଦେବର୍ଷି ନାରଦ ରାଜସିଂହାସନ ଦ୍ୱାର ଦେଶରେ ଆସନକୁ ତ୍ୟାଗ କରିଛନ୍ତି। ଆପଣ ମାନଙ୍କର ଭାଗବତର ନ୍ୟାୟରେ କହିଲେ, ଅତିଥି ଆଗମନ ଦେଖି ଆସନୁ ଉଠି ବହୁ ଦେଖି। ଏହି ତ ବିଧିର ବିଧାନ, ଶୁଣ ସାଧବେ ଦେଇ ମନ।
ଅନନ୍ତ କୋଟି ଦଣ୍ଡବତ। ହଠାତ୍ ଆପଣଙ୍କର ଆସିବାର ଆଗମନର ଉଦ୍ଦେଶ୍ୟ କଣ? ପାଖକୁ ନେଇଗଲେ, କରଯୁଗ୍ମ କରି ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ଦେବର୍ଷି, ଆପଣଙ୍କର ଶୁଭ ଆଗମନ ଉଦ୍ଦେଶ୍ୟ କଣ? ନା, ମତେ ଦେବତା ମାନଙ୍କ ନିର୍ଦ୍ଦେଶ ଅଛି ଆପଣଙ୍କୁ ଗୋଟିଏ ଛୋଟିଆ ବାର୍ତ୍ତାଟିଏ ଦବାକୁ। କଣ ଆଜ୍ଞା ବାର୍ତ୍ତା? ମୋ ବାର୍ତ୍ତାଟା ହେଉଛି ଯେ ନିକଟ ଅତୀତରେ ଯୋଉ ମହାଭାରତ ସଂଗ୍ରହଟା ସରିଯାଇଛି, ତମ ପାଣ୍ଡବ ପାଞ୍ଚ ଭାଇଙ୍କ ଦ୍ୱାରା କୌରବ 100 ଭାଇ ନିହତ ହେଇଛନ୍ତି, ଏ କଥା ସତ୍ୟ ନା? ହଁ ଆଜ୍ଞା, ସତ୍ୟ। ତେଣୁ ହେ ଧର୍ମରାଜ, ଆପଣଙ୍କୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜ୍ଞାତିବଧ ପାପ ଲାଗିଛି। ଏ ଜ୍ଞାତିବଧ ପାପରୁ ଆପଣଙ୍କୁ ମୁକ୍ତି ପାଇବା ପାଇଁ ହବ। ତେଣୁ ଦେବତା ମାନଙ୍କ ନିର୍ଦ୍ଦେଶ ଅଛି। ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଦେବଋଷି, ଇଏ ଜ୍ଞାତିବନ୍ଧ ପାପରୁ ଉଦ୍ଧାର ପାଇଁ ହେଲେ ମୋ ପାଇଁ ଉପାୟଟା କଣ? କହିଲେ, ଅଶ୍ୱମେଧ ଯଜ୍ଞ ଏକ କର ହେ ନିର୍ମାଣ। ଜ୍ଞାତିବୋଧ ପାପରୁ ଯେ ତରିବ ଜାଣ। ଆଜ୍ଞା, ଦେବର୍ଷି ନାରଦ ବୁଝାଇଦେଲେ, ହେ ଧର୍ମରାଜ, ଆପଣ ଗୋଟିଏ ଅଶ୍ୱମେଧ ଯଜ୍ଞଟି ଆୟୋଜନ କରନ୍ତୁ। ଅଶ୍ୱମେଧ ଯଜ୍ଞର ଉତ୍ପନ୍ନ ପୁଣ୍ୟ ଫଳ ଦ୍ୱାରା ଆପଣ ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବେ। ଧର୍ମରାଜ ଯୁଧିଷ୍ଠିର କହିଲେ, ଆଜ୍ଞା, ଯଦି ଏ କାର୍ଯ୍ୟଟା କଲେ ଆମେ ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବୁ, ତାହେଲେ ଏ କାର୍ଯ୍ୟଟା ମୁଁ ନିଶ୍ଚିତ ଭାବରେ କରିବି। ଏତିକି ସୂଚନା ଦେଇ, ଏତିକି ବାର୍ତ୍ତାଟିଏ ଦେଇ ଦେବର୍ଷି ନାରଦ ବିଦାୟ ନେଇଯାଇଛନ୍ତି। କେମିତି? କହିଲେ, ମନ ଜାନେ ବସି ବିଧି ନନ୍ଦନ ନିବିଡ଼
ଜାଣିଛନ୍ତି।
ବିଚାର କରୁଛନ୍ତି ହସ୍ତିନାର ରାଜା ଧର୍ମପରାୟଣ ରାଜା ଯୁଧିଷ୍ଠିର, ମୁଁ ଗୋଟେ ଅଶ୍ୱମେଧ ଯଜ୍ଞ କଲେ ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବି। ଏ କଥାକୁ ବିଚାର କରିବା ସମୟରେ ଆପଣମାନଙ୍କର ପହଞ୍ଚି ଯାଇଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ। କହିଲେ, ଭାଇ, ଯଦି ନାରଦଙ୍କର କହିବା ଅନୁସାରେ ଆମକୁ ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବା ପାଇଁ ହେଲେ ଅଶ୍ୱମେଧ ଯଜ୍ଞଟି ନିର୍ମାଣ କରିବାକୁ ପଡିବ, ତାହେଲେ ଏଥିରେ ମୁଁ ଆପଣଙ୍କୁ କି ସହଯୋଗ କରିପାରେ? ନା, ହେ ମଧ୍ୟମ, ଏତିକି ମାତ୍ର ସହଯୋଗ କରିବ, ସମଗ୍ର ନିକଟବର୍ତ୍ତୀ ରାଜ୍ୟମାନଙ୍କୁ ନିମନ୍ତ୍ରଣ ପତ୍ରଟିଏ ଦେବା ପାଇଁ ଯିବ। ସମଗ୍ର ନିକଟବର୍ତ୍ତୀ ରାଜ୍ୟ ଜାଣିବା ଆବଶ୍ୟକ, ଆମେ ଗୋଟିଏ ଅଶ୍ୱମେଧ ଯଜ୍ଞଟିଏ କରୁଛେ। ଏ କଥାକୁ ମଧ୍ୟ ପାଣ୍ଡବ ଶୁଣି ଅଶ୍ୱଶାଳା ମଧ୍ୟରୁ ସୁନ୍ଦର ଅଶ୍ୱଟିଏ ବାହାର କରି କେତେ ଜଣ ପ୍ରଜାମାନଙ୍କୁ ନେଇ ଆଜ୍ଞା ନିକଟବର୍ତ୍ତୀ ରାଜ୍ୟକୁ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। କେଉଁ କେଉଁ ରାଜ୍ୟକୁ ଆଜ୍ଞା ଭ୍ରମଣ କଲେ? ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବେଦି ଚେଦି ମଘ ମତ୍ସ ଦ୍ରାବିଡ଼ ଉତ୍କଳ ମ୍ଲେଚ୍ଛ ହେ ଦ୍ରାବିଡ଼ ଆରବ କୁରୁ ପାଞ୍ଚାଳ। ସେଇ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।